ଆଇଟିଆର ଗୁପ୍ତ ତଥ୍ୟ ଲିକ୍ ମାମଲା ସରିଲା ସିନିୟର ଟେକନିକାଲ ଅଫିସର ବାବୁରାମ ଦେ ର ରିମାଣ୍ଡ ଅବଧି। ବାଲେଶ୍ୱର ଏସଡିଜେଏମ୍ ସିଟି କୋର୍ଟରେ ହାଜର କରିବା ପରେ ତାକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। 4 ଦିନିଆ ରିମାଣ୍ଡରେ ବାବୁରାମଙ୍କଠାରୁ ଅନେକ ତଥ୍ୟ ହାସଲ କରିଛି ତଦନ୍ତକାରୀ ଟିମ୍। 4 ଦିନ ଧରି ଆନ୍ଧ୍ରପ୍ରଦେଶର ଗୁଇନ୍ଦା ବିଭାଗ, ବାୟୁସେନା ଅଧିକାରୀ ଏବଂ ଓଡ଼ିଶା ପୋଲିସ ମିଳିତ ଭାବରେ ପଚରାଉଚରା କରୁଥିଲେ। ସୁନ୍ଦରୀ ତରୁଣୀର ମାୟାଜାଲରେ ଫସିଥିଲା ବାବୁରାମ। ଯୁବତୀ ଜଣଙ୍କ ନିଜକୁ ପ୍ରିୟା ଏବଂ ଜଣେ ବିଜ୍ଞାନ ବିଭାଗର ଛାତ୍ରୀ ବୋଲି ପରିଚୟ ଦେଇଥିଲା ଏବଂ ସେ ହାଇଦ୍ରାବାଦରେ ପାଠ ପଢ଼ୁଥିବା ମଧ୍ୟ କହିଥିବା ବାବୁରାମ କହିଛି। ଆଇଟିଆର ପରିସରର ବିଭିନ୍ନ ଭିଡିଓ, କ୍ଷେପଣାସ୍ତ୍ର ପରୀକ୍ଷଣର ଭିଡିଓ ଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାବୁରାମ ସୁନ୍ଦରୀକୁ ପଠାଇଥିଲା। ତା ବଦଳରେ ମଧ୍ୟ ଟଙ୍କା ନେଣଦେଣ ହୋଇଥିବା ପଚରାଉଚରା ସମୟରେ ପୋଲିସ ଜାଣିବାକୁ ପାଇଛି। ତେବେ ପ୍ରମାଣ ମିଳିଯାଇଥିବାରୁ ଆଉ ଅଧିକ ଦିନ ପାଇଁ ରିମାଣ୍ଡ ଆବେଦନ କରିନାହିଁ ତଦନ୍ତକାରୀ ସଂସ୍ଥା।
ଆକ୍ୟୁଜ୍ଡକୁ ମାନ୍ୟବର କୋର୍ଟ ଯେଉଁ ଦେଇଥିଲେ, 4 ଦିନ ରିମାଣ୍ଡରେ ଦେଇଥିଲେ ଆଇଓଙ୍କୁ, 25/2, 26/2, 27/2, 28/2। ଆଜି ତାଙ୍କର ରିମାଣ୍ଡ କାର୍ଯ୍ୟକଳାପ ସରିଲା। ମାନ୍ୟବର ଅଦାଲତରେ ଆଇଓ ଆଣି ତାଙ୍କୁ ପ୍ରଡ୍ୟୁସ୍ କଲେ। ବର୍ତ୍ତମାନ ସୁଦ୍ଧା ଫର୍ଦର ରିମାଣ୍ଡ ପାଇଁ କୌଣସି ଆଇଓ ପ୍ରେୟାର କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ତ ଆଇଓ ରିମାଣ୍ଡ, ସେ ତ ବର୍ତ୍ତମାନ ଜୁଡ଼ିସିଆଲ କଷ୍ଟଡ଼ିକୁ ଗଲେ। ଆଉ ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍, ଯେହେତୁ ଏଇଟା it is a case of ମାନେ ଭାରି ସେନ୍ସେସନାଲ କେସ୍, ବର୍ତ୍ତମାନ ଏ ଷ୍ଟେଜ୍ରେ କହିବା ଠିକ୍ ହେବନି। ଯାଉ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆଉ ବର୍ତ୍ତମାନ ତାଙ୍କର ରିମାଣ୍ଡ କାଳ ସରିଲା, ସେ ବର୍ତ୍ତମାନ ଜୁଡ଼ିସିଆଲ କଷ୍ଟଡ଼ିରେ ରହିଲେ।